ଆଜି ପବିତ୍ର ଏହି ଯୁବା ଦିବସରେ ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଆମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଖଣ୍ଡରୁ, ନଗରରୁ ଯେଉଁମାନେ ହେଉଛନ୍ତି ଶାଖା ଟୋଲିର ଏବଂ ସାପ୍ତାହିକ ମିଳନର ପ୍ରମୁଖ ସ୍ୱୟଂସେବକକୁ ନେଇକି ମାନଙ୍କୁ ନେଇକରି ଗୋଟେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲା ସମ୍ମିଳନୀ କାଲି ଅପରାହ୍ନ 5ଟା ବେଳୁ ଆରମ୍ଭ ହୋଇ ଏବେ ସାୟଂ 4ଟା 15 ମିନିଟ୍ରେ ସରିଲା। ପ୍ରତ୍ୟେକ ସମ୍ମିଳନୀର ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଥିଲା, ଯେପରି କିଭଳି ଭାବରେ ସ୍ୱୟଂସେବକଟିଏ ଜଣେ ଏକ ଶୁଦ୍ଧ ଏବଂ ଆଚାର ବିଚାରରେ ଶୀଳତା ରଖିଥିବା, ଶିଷ୍ଟତା ରଖିଥିବା ଶୁଦ୍ଧ ବିଚାର ସ୍ୱୟଂସେବକ ତିଆରି ହେବ, ତା'ର ଗୋଟେ ପ୍ରଶିକ୍ଷଣ ବୌଦ୍ଧିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଆହେଇଥିଲା। ତାପରେ ଆଜି ସକାଳୁ ବିଭିନ୍ନ ପ୍ରକାର ଶାରୀରିକ ଅଭ୍ୟାସ ସ୍ୱୟଂସେବକମାନଙ୍କ ମଧ୍ୟରେ କରାଯାଇଥିଲା ଏବଂ ମଧ୍ୟାହ୍ନ ଭୋଜନ ପରେ ଆମର ଏହି ପ୍ରକଟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆମ କଟକ ବିଭାଗର ମାନନୀୟ ବିଭାଗ ସଂଚାଳକ ଡକ୍ଟର ଗୌତମ ମହାରଣା ଏବଂ ବୌଦ୍ଧିକ ଦେବା ଲାଗି ଆମ ପ୍ରାନ୍ତର ଆଦରଣୀୟ ପ୍ରାନ୍ତ ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା ଯୋଗ ଦେଇଥିଲେ। ଆମ ଜୀବନରେ ଆଗାମୀ ଦିନରେ ପ୍ରତ୍ୟେକ ନାଗରିକ ପଞ୍ଚ ପରିବର୍ତ୍ତନର ଆହ୍ୱାନ ସେ ଦେଇଥିଲେ। ଯେଉଁ ଶତାବ୍ଦୀ ବର୍ଷ ପାଳନ ହେଉଛି, ଏଥିରେ ପଞ୍ଚ ପରିବର୍ତ୍ତନର ଯେଉଁ ଆହ୍ୱାନ ଦେଇଥିଲେ, ଯଦି ପ୍ରତ୍ୟେକ ନାଗରିକ ଏହି ପଞ୍ଚ ପରିବର୍ତ୍ତନ ଆହ୍ୱାନକୁ ସାକାର କରିବ, ତାହେଲେ ଭାରତବର୍ଷ ନିଶ୍ଚିତ ଭାବରେ ଯେଉଁ ବାହ୍ୟ ଶତ୍ରୁର ଆକ୍ରମଣ ଆଜିର ନେଇଛି ବା ବାହ୍ୟ ପ୍ରଭାବରେ ବାହ୍ୟ ଅପସଂସ୍କୃତିର ପ୍ରଭାବରେ ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ତାହା ପରିବର୍ତ୍ତନ ହେବ।